ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଲାଗୁ ଏବଂ ବେଲପଡ଼ାକୁ ମରୁଡ଼ି ଘୋଷଣା, ଚାଷୀ ଋଣ ଛାଡ଼, ଗଭୀର ବୋର 300 ଫୁଟରୁ 600 ଫୁଟକୁ ବୃଦ୍ଧି, ଅପରଲାନ୍ତକୁ କାର୍ଯ୍ୟକାରୀ କରିବା, ବେଲପଡ଼ାରେ ଆଦର୍ଶ ବିଦ୍ୟାଳୟ, ଶିକ୍ଷକମାନଙ୍କୁ ସରକାରୀ ଚାକିରି କିମ୍ବା ବେକାରୀ ଭତ୍ତା, ପ୍ରତ୍ୟେକ ଗାଁକୁ ପକ୍କା ରାସ୍ତା, ପ୍ରତି ଚାଷୀଙ୍କୁ ମାଗଣା ବିଜୁଳି, ପୋଖରୀ ପୁନରୁଦ୍ଧାର, ଅଚଳ ଲିଫ୍ଟ ଇରିଗେସନକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବେଲପଡ଼ା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ଙ୍କ ନେତୃତ୍ୱରେ ବେଲପଡ଼ା ତାରିଣୀ ମନ୍ଦିରଠାରୁ ହଜାର ହଜାର ବିଜେପି କର୍ମୀ ପଦଯାତ୍ରାରେ ଯୋଗଦେଇ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତାର ଉପରେ କିଛି ସମ୍ୟକ ଧାରଣା ଦେବେ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜି ଯେଉଁ ପଦଯାତ୍ରା ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖାହେଇଥିଲା, ସେଥିରେ ଏଇ ଅଞ୍ଚଳର ସମସ୍ୟାକୁ ନେଇକରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ପଦଯାତ୍ରା ଆଉ ବ୍ଲକ ଘେରାଉର କାର୍ଯ୍ୟକ୍ରମ ରଖାହେଇଥିଲା। ଏ ଅଞ୍ଚଳବାସୀଙ୍କର ଭାଷାରେ, ତାଙ୍କର କଥାରେ ଆପଣ ନିଜେ ଶୁଣିଥିବେ କି ଅଞ୍ଚଳବାସୀ କହୁଛନ୍, କେନ୍ଦ୍ର ସରକାରର ଯୋଜନା ଏ ଅଞ୍ଚଳବାସୀ ପାଇପାରୁଛନ୍, ରାଜ୍ୟ ସରକାରର ଯେଉଁ ଯୋଜନା ଅଛି ସେଟାରେ ଲୋକ କୌଣସି ପ୍ରକାର ଅନ୍ତର୍ଭୁକ୍ତ ନେଇ ହେଇପାରବାର। ରାଜ୍ୟ ସରକାର ଖାଲି ଲୋକଙ୍କୁ ଠକି ଠକି ଚାଲିଛି ଏବଂ ତାଙ୍କୁ କୌଣସି ସୁବିଧା ସୁଯୋଗ ସୁବିଧା ଯୋଗାଇବା ପାଇଁ କିଛି ପଦକ୍ଷେପ ନେଇ ନେବାର। ସେଥିପାଇଁ ସେମାନେ ଚାହୁଁଛନ୍ କି ରାଜ୍ୟ ସରକାର ଯାହା କହୁଛି କାର୍ଯ୍ୟରେ କରି କରି ଦେଖାଇବା ଦରକାର, ଖାଲି କଥାରେ ନାହିଁ।
ହେଇଗଲା। ମା ବାପା କିଏ ନିନ। 5 ପ୍ୟାକେଟ୍ କପା କରିଥିଲୁ ଆରୁ ସବୁ ମରଡ଼ି ହେଇଗଲା। କପା ମାତ୍ରକେ ଫଲ୍ ମାତ୍ରକେ କିଛି ନାଇନ, ସବୁ ଝଡ଼ି ଯାଇକରି ମରିଗଲାନ।